ପରମ୍ପରା ଏବଂ ସଂସ୍କୃତିର ମହାମିଳନ ପୁଅ ଜିଉନ୍ତିଆ ପର୍ବ। ଅଶ୍ୱିନ ମାସ ମୂଳାଷ୍ଟମୀ ଦିନ ପଶ୍ଚିମ ଓଡ଼ିଶାରେ ଧୁମଧାମରେ ପାଳିତ ହୋଇଛି ପୁଅ ଜିଉନ୍ତିଆ। ପୁଅର ଶୁଭକାମନା ମନାସି ପୂଜାର୍ଚ୍ଚନା କରିଛନ୍ତି ମାମାନେ।
ପୁଅର ଦୀର୍ଘ ଜୀବନ କାମନା କରି ସମ୍ବଲପୁରରେ ଧୁମଧାମରେ ପାଳିତ ହୋଇଛି ପୁଅ ଜିଉନ୍ତିଆ ଓଷା। ପୁଅ ମୁଣ୍ଡରେ ଅରୁଆ ଚାଉଳ 108 ଦୁବ ଚଢ଼ାଇ ଜିଉନ୍ତିଆ ବାନ୍ଧିଥାନ୍ତି ମାମାନେ। ନିର୍ଜଳା ଉପବାସ କରି ଦୂତୀବାହନଙ୍କୁ ଆବାହନ କରି ପୁଅ ପାଇଁ ଦୀର୍ଘାୟୁ କାମନା କରିଥାନ୍ତି। ପରଦିନ ମାମାନେ ନିଜର ଉପବାସ ଭାଙ୍ଗିବା ସହ ପୁଅମାନଙ୍କ ମୁଣ୍ଡରେ ଦୁବ ଚଢ଼ାଇଥାନ୍ତି।
ଏଇଟା ହଉଛି ଆମର ଗୋଟେ ଯାହାକେ କହେସନ୍ ସବୁ ମା ମାନଙ୍କର ଲାଗି ଗୋଟେ ବହୁତ ଗର୍ବର ଦିନ ଆଏ। ନିଜର ଛୁଆମାନଙ୍କର ଶୁଭ ମନାସି କରି ବଞ୍ଚିଥିବାର ଯାକେ ଚେଷ୍ଟା କରସନ୍। ଅତି ଯେନ୍ ମାନେ ନାଇଁ ପାରନ୍ ସେଟା ଅଲଗା, ନହେଲେ ବଞ୍ଚିଥିବା ଯାକେ ମା ମାନେ ଚାହେଁସନ୍ କି ମୋର୍ ଛୁଆ ଲାଗି ମୁଇଁ ଉପାସଟେ ରଖ୍ମି ଆଉ ଏଇ ପୂଜାଟା ଆମେ କର୍ମୁ, ନିଶ୍ଚୟ କର୍ମୁ ବୋଲି।
ଇ ଜାଗାରେ ଆଜକୁ 70 ବର୍ଷ ହେଲା ଏ ପୂଜା ହେଉଛି। ମୁଁ ତାଙ୍କର ବୋହୂ, ମୁଁ ବି 50 ବର୍ଷ ହେଲା କରୁଛେ। ରୀତିନୀତି ବୋଇଲେ ଏଇଟା ଏଥିରେ 21 ପ୍ରକାର ଫଳ ଲାଗେ ଆଉ ଲିଆ ଯୁଗାଡ଼ ହୁଏ ଆଉ ଏଇଟା ଦୁବ ହୁଏ 108ଟା ଲେଖା। ଆଖୁ, କନ୍ଦମୂଳ, ପୁଷ୍କର, ଓଉ, କରମଙ୍ଗା, ନଡ଼ିଆ, କଖାରୁ, ପାଣି କଖାରୁ, ଫୁଲ, ମୂଳା, କାକୁଡ଼ି, 21 ପ୍ରକାର।
ଇନୁ କରୁଥିଲେ ଦୂତି ବାହନ ଓଷା, ପୁଅ ଜିଉନ୍ତିଆ ଯାହାକେ କହେସୁଁ ଆମର ସମ୍ବଲପୁରୀ ଭାଷାରେ। ସେ ଓଷା କରୁଥିଲେ ଯେ ମୋତେ ପୂଜକ ହିସାବରେ ଡାକିଥିଲେ ଯେ ବ୍ରତର କଥାଟା କହିଦେବାର୍ ଲାଗି। ମୁଇଁ ଆଜି ବ୍ରତର କଥା କହିବାର୍ ଲାଗି ଆସିଥିଲି। ମୁଖ୍ୟ ବେଲେ ତାଙ୍କର ଇ ଓଷା ଯେନ୍ ଦୂତିବାହନ ଓଷା, ଆମର ସୂର୍ଯ୍ୟନାରାୟଣଙ୍କୁ ଏଇଟା ପୂଜା କରାଯାଏସି।
ସେହିପରି ସୁବର୍ଣ୍ଣପୁରରେ ମଧ୍ୟ ପୁଅ ଜିଉନ୍ତିଆ ଓଷା ଧୁମଧାମରେ ପାଳନ ହୋଇଛି। ସନ୍ତାନମାନଙ୍କ ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ମାମାନେ ଅତି ନିଷ୍ଠାର ସହ ଏହି ଓଷା ପାଳନ କରନ୍ତି। 108ଟି ଅକ୍ଷତ ଦୁବ, 108ଟି ଅକ୍ଷତ ଅରୁଆ ଚାଉଳକୁ ଏକାଠି କରି 7 ପ୍ରକାରର ଫଳ ଓ 7 ପ୍ରକାରର ଫୁଲକୁ ନେଇ ଜିଉନ୍ତିଆଙ୍କୁ ବିଡ଼ା ବାନ୍ଧି ସମର୍ପଣ କରିଥାନ୍ତି ଦୂତିବାହନଙ୍କ ନିକଟରେ। ବିଶ୍ୱାସ ରହିଛି ସନ୍ତାନର ସମସ୍ତ ରିଷ୍ଟ ଖଣ୍ଡନ ହେବା ସହ ସେ ଦୀର୍ଘାୟୁ ହୁଏ।
ସବୁ ମା ଭଉଣୀମାନେ ଆମର ସବୁ ସକାଳୁ ଉଠିକିନା ତାଙ୍କର ଗାଧା ପାଧା କରିକିନା 21 ପ୍ରକାର ଫଳ ସଜାଡ଼ିକିନା, ଯେନ୍ଟା ଆମର ଘାଣ୍ଟ ହେବା ପୁଣି ପରଦିନ ଯାହା ମନସ୍କାମନା ଯେମିତି କରିଥିସନ୍, ସେମାନେ କୋଠିକୁ ଆସିକିନା ପୂଜା କରସନ୍।
ସକାଳୁ ଉଠିକି ସବୁ ତାଙ୍କ ଲାଗି ଦୁବ, 108ଟା ଦୁବ, 108ଟା ଚାଉଳ ବାଛିକି ସେଥିରେ ଫୁଲ ଆଉ କାକୁଡ଼ି, ଭେଣ୍ଡି ସବୁ ଦେଇକି ତାକୁ ବାନ୍ଧସୁଁ। ବାନ୍ଧିକି ମହାପ୍ରଭୁମାନେ ଚଢ଼ିସୁଁ। ବିଭିନ୍ନ ପ୍ରକାର କଷି, ମାନେ ବଢ଼ିଆଳ କଷି, ଆମର ମେଗୁଆ କଷି, ଡାଳିମ୍ବ କଷି, ବେଲ କଷି, ସବୁ ପ୍ରକାର ଆମେ ମହାପ୍ରଭୁମାନେ ଚଢ଼ିସୁଁ। ଆମର ପିଲାମାନଙ୍କର ସବୁ ଦୀର୍ଘାୟୁ ଲାଗି ଆମେ ତାପରେ ଆର ଦିନ ବାସି ଦିନ ସକାଳୁ ନଦୀକି ଯାଇସୁଁ। ନଦୀରେ କାଠି।
ଏଠି ପୁଅ ଜିଉନ୍ତିଆ ପୂଜା ବୋଲି କୁହାଯାଉଛି ଆମର ଲୋକାଲ ଇଏରେ। ତ ଏଇ ପୁଅ ଜିଉନ୍ତିଆ ଓଷାଟାକେ ଏନେ ମା ମାନେ କୁଠି କରିକିରି ଜୁଗାର ଜାଲିକି ମା ମାନେ ପୂଜା କରସନ୍ ପୁଅମାନଙ୍କର ଦୀର୍ଘାୟୁ ପାଇଁ, ଏବଂ ଯେନ୍ମାନେ ସନ୍ତାନ ପ୍ରାପ୍ତି ନାଇଁ ଥାନ୍ ସେମାନେ ସନ୍ତାନ ପ୍ରାପ୍ତି ଲାଗି ମଧ୍ୟ ଏନେ ପୁଅମାନଙ୍କର ଲାଗି ମୂଳା ଅଷ୍ଟମୀ ଦିନ ତାଙ୍କର ଉପବାସ ରହିକରି ଜାଗର ଜାଲିକରି ପୂଜା କରସନ୍।
ଗାଁରୁ ସହର ଯାଏ ଏହି ଓଷା ଏକ ଧାର୍ମିକ ଭାବନା ସୃଷ୍ଟି କରିବା ସହ ମା ଓ ପୁଅର ନିବିଡ଼ ସମ୍ପର୍କକୁ ଆହୁରି ମଜବୁତ କରିଥାଏ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ସହ ବିନିକାରୁ ଦଧିବାମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।